ବଦଳିବ ଟ୍ରେନ ଟିକେଟ ବୁକିଂ ତରିକା। ଅକ୍ଟୋବର 1 ତାରିଖରୁ ନୂଆ ନିୟମ। ପାର୍ବଣ ପୂର୍ବରୁ ଟ୍ରେନରେ ଯାତ୍ରା କରିବାକୁ ଚିନ୍ତା କରୁଛନ୍ତି କି? ତେବେ ଏହି ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଟ୍ରେନ ଟିକେଟ ବୁକିଂ କରିବା ପୂର୍ବରୁ ଜାଣି ରଖନ୍ତୁ, ନୂଆ ନିୟମ ଲାଗୁ ହେବାକୁ ଯାଉଛି ଅକ୍ଟୋବର 1ରୁ। ହେଲେ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ନୂଆ ନିୟମ ମୁତାବକ ଆପଣ ଆଇଆରସିଟିସି ଆକାଉଣ୍ଟ ସହିତ ଆଧାର ଲିଙ୍କ କରିବା ବାଧ୍ୟତାମୂଳକ କରାଯାଇଛି। ଏହାପରେ ଯାତ୍ରୀମାନଙ୍କ ମନରେ ପ୍ରଶ୍ନ ଆସିବା ସ୍ୱାଭାବିକ ଯେ ଯେଉଁମାନେ ଟିକେଟ କାଉଣ୍ଟରରୁ ତତ୍କାଳ ଟିକେଟ ବୁକିଂ କରିବେ, ସେମାନଙ୍କୁ ବି ଆଧାର କାର୍ଡ ଦେଖାଇବାକୁ ପଡ଼ିବ କି ଏବଂ ରିଜର୍ଭେସନ ପାଇଁ ମଧ୍ୟ ଆଧାର ଭେରିଫିକେସନ ଜରୁରୀ କି? ଏହାକୁ ନେଇ ରେଳବାଇ ଏକ ବଡ଼ ଅପଡେଟ୍ ଦେଇଛି। ଏହାକୁ ନେଇ ବିସ୍ତୃତ ଭାବରେ ଆଲୋଚନା ହୋଇଛି। ତେବେ ଗତ ଜୁଲାଇ 15 ତାରିଖରୁ ତତ୍କାଳ ଟିକେଟ ବୁକ୍ କରିବା ପାଇଁ ଆଧାର ଆଧାରିତ ଓଟିପି ଭେରିଫିକେସନ ବାଧ୍ୟତାମୂଳକ କରାଯାଇଥିଲା। ଅର୍ଥାତ୍ ଆଇଆରସିଟିସି ଆପ୍ କିମ୍ବା ୱେବସାଇଟ୍ରୁ ଟିକେଟ ବୁକ୍ କରିବେ, ତେବେ ଆପଣଙ୍କ ଆଧାର ସହିତ ଲିଙ୍କ ମୋବାଇଲ ନମ୍ବରକୁ ଏକ ଓଟିପି ଆସିବ। ଓଟିପି ଏଣ୍ଟ୍ରି ନ କଲେ ଟିକେଟ ବୁକିଂ ହୋଇପାରିବ ନାହିଁ। ଏହି ପଦକ୍ଷେପ ଦଲାଲ ଏବଂ ଜାଲ ବୁକିଂ ଉପରେ ରୋକ ଲଗାଇବା ପାଇଁ ନିଆଯାଇଛି, ଯାହାଦ୍ୱାରା ସାଧାରଣ ଯାତ୍ରୀମାନେ ସହଜରେ ଟିକେଟ ପାଇପାରିବେ। ବର୍ତ୍ତମାନ ଜେନେରାଲ ରିଜର୍ଭେସନ ମଧ୍ୟ ଇ ଆଧାର ଭେରିଫିକେସନ ବାଧ୍ୟତାମୂଳକ ହେବ। ରିଜର୍ଭେସନ ୱିଣ୍ଡୋ ଖୋଲିବାର ପ୍ରଥମ 15 ମିନିଟ୍ ପର୍ଯ୍ୟନ୍ତ କେବଳ ଆଧାର ଲିଙ୍କ କରିଥିବା ୟୁଜର୍ସ ହିଁ ଜେନେରାଲ ରିଜର୍ଭେସନରେ ଟିକେଟ ବୁକ୍ କରିପାରିବେ। ତେବେ ରେଳବାଇ ସ୍ପଷ୍ଟ କରିଛି ଯେ ଷ୍ଟେସନ କାଉଣ୍ଟରରୁ ସାଧାରଣ ଅର୍ଥାତ୍ ଜେନେରାଲ ଟିକେଟ ନେଉଥିବା ଲୋକଙ୍କୁ କୌଣସି ପରିଚୟ ପତ୍ରର ଆବଶ୍ୟକ ପଡ଼ିବ ନାହିଁ। ନୂତନ ସିଷ୍ଟମରେ ଆଉ ଏକ ବିଶେଷ ପରିବର୍ତ୍ତନ ବି କରାଯାଇଛି। ବର୍ତ୍ତମାନ ତତ୍କାଳ ଟିକେଟ ବୁକିଂ ୱିଣ୍ଡୋ ଖୋଲିବାର ପ୍ରାରମ୍ଭିକ 10 ମିନିଟ୍ ପର୍ଯ୍ୟନ୍ତ ଆଇଆରସିଟିସି ଏଜେଣ୍ଟମାନେ ଟିକେଟ ବୁକ୍ କରିପାରିବେ ନାହିଁ। ରେଳବାଇ ସ୍ପଷ୍ଟ କରିଛି ଯେ ବୁକିଂ ଆରମ୍ଭ ହେବାର ପ୍ରଥମ 10 ମିନିଟ୍ ପର୍ଯ୍ୟନ୍ତ କେବଳ ଆଧାର ଲିଙ୍କ କରିଥିବା ୟୁଜର୍ସ ହିଁ ଟିକେଟ ବୁକ୍ କରିପାରିବେ।